ମୁଖ୍ୟମନ୍ତ୍ରୀଙ୍କ ମାରାଥନ ପ୍ରଚାର। ଅତାବିରାରେ ନିର୍ବାଚନୀ ସମାବେଶ ପରେ ପାଟଣାଗଡ଼ରେ ବିଶାଳ ରୋଡ୍ ଶୋ କରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ସ୍ଥାନୀୟ ଅଞ୍ଚଳରେ ବିଜେଡି କର୍ମୀ ଓ ଜନସାଧାରଣଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ରହିଛି। ଏୟାର ଷ୍ଟ୍ରିପ୍ରେ ମୁଖ୍ୟମନ୍ତ୍ରୀଙ୍କୁ ଅପେକ୍ଷା କରିଥିବା ସ୍ଥାନୀୟ ଲୋକଙ୍କୁ ଭେଟିଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ।
ପ୍ରଥମ ପର୍ଯ୍ୟାୟ ନିର୍ବାଚନ ସରିଛି, ଏବେ ଦ୍ୱିତୀୟ ପର୍ଯ୍ୟାୟ ପାଇଁ କ୍ୟାମ୍ପନିଂ ମଧ୍ୟ ଜୋର ଧରିଛି। ଯଦି କହିବା, ବିଜେଡିର ସୁପ୍ରିମୋ ନବୀନ ପଟ୍ଟନାୟକ ଆଜି ପାଟଣାଗଡ଼ ଆସୁଛନ୍ତି ନିଜର ଦଳୀୟ କର୍ମୀଙ୍କ ପ୍ରଚାର ପାଇଁ। ଆମେ ଯଦି ସିଧାସଳଖ ସେ ଚିତ୍ର ଦେଖିବୁ, ଏଇଠାରେ ଯାହା ସମୟ ରହିଛି 12:30 ସମୟରେ ମୁଖ୍ୟମନ୍ତ୍ରୀ ଏଇଠାରେ ପହଞ୍ଚିବେ ଏବଂ ଏଇଠାରୁ ଯେଉଁ ସ୍ୱତନ୍ତ୍ର ହାଇଟେକ୍ ବସ୍ ରହିଛି ସେଇ ମାଧ୍ୟମରେ ଏକ ରୋଡ୍ ଶୋ କରିବେ। ସିଧାସଳଖ ପାଟଣାଗଡ଼ରୁ ବେଲପଡ଼ା ଯିବାକୁ ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏହା ଏକ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ସମ୍ପୂର୍ଣ୍ଣ ପ୍ରସ୍ତୁତି, ସମସ୍ତ ଯେଉଁ ରହିଛନ୍ତି, ଯେଉଁ ପୋଲିସ କର୍ମୀମାନେ ଆସି ପହଞ୍ଚନ୍ତି, ଯେଉଁ ସୁରକ୍ଷା କର୍ମୀମାନେ ମଧ୍ୟ ଆସି ସେଠି କଡ଼ାକଡ଼ି ମଧ୍ୟ ଯାଞ୍ଚ କରୁଛନ୍ତି ଏବଂ କିଛି ସମୟ ପରେ ରୋଡ୍ ଶୋ ଆରମ୍ଭ ହେବ, ସମ୍ପୂର୍ଣ୍ଣ ଚୂଡ଼ାନ୍ତ ହୋଇଛି। ଏଥର ମଧ୍ୟ ବିଜେଡି ତାର ଏଠି ଷ୍ଟ୍ରାଟେଜି ପରିବର୍ତ୍ତନ କରିଛି। ପରବର୍ତ୍ତୀ ଯେଉଁ 2014ରେ ଯେ ପ୍ରାର୍ଥୀ ଥିଲେ ତାଙ୍କୁ ଏଥର ପରିବର୍ତ୍ତନ କରି ଏଥର ନୂଆ ପ୍ରାର୍ଥୀଙ୍କୁ ମଧ୍ୟ ସୁଯୋଗ ଦେଇଛି, ଯେ କି ସରୋଜ ମେହେର, ତାଙ୍କୁ ମଧ୍ୟ ଏଥର ବିଜେଡି ପ୍ରାର୍ଥୀ କରିଛି। ଏବଂ ଯେଉଁ କେବି ସିଂହ ଯେଉଁ 5 ବର୍ଷ ରହିଛନ୍ତି ତାଙ୍କୁ ଏକ ପ୍ରକାର ଚକମା ଦେବା ପାଇଁ ଏଭଳି ବିଜେଡି ନୂଆ ଷ୍ଟ୍ରାଟେଜି ଆପଣେଇଥିବା ମଧ୍ୟ କୁହାଯାଉଛି, କାରଣ ମୁଖ୍ୟମନ୍ତ୍ରୀ ତାଙ୍କ ପାଇଁ ମଧ୍ୟ ପ୍ରଚାର କରିବେ। ଆଜ୍ଞା, କ'ଣ କହିବେ, ଆଜି ମୁଖ୍ୟମନ୍ତ୍ରୀ ଆପଣଙ୍କ ସହରକୁ ଆସୁଛନ୍ତି, କ'ଣ କହିବେ, କେତେ ଉତ୍ସାହ ଅଛନ୍ତି ଆପଣମାନେ?
ବହୁତ ବଢ଼ିଆ ଉତ୍ସାହ ଅଛି ଏ ଜାଗାରେ ଏବଂ ଏଠାରେ ଆମର ନବୀନ ପଟ୍ଟନାୟକ ବି ବହୁତ ଜିତିବେ ନିଶ୍ଚିତ ଭାବେ। ସରୋଜ ମେହେର ଏଠାରେ ଅଛନ୍, ସେ ନିଶ୍ଚିତ ଭାବେ ଏଥର ଜିତିବେ।
ବହୁତ ଉତ୍ସାହ ଅଛୁ ଆଉ ନବୀନ ପଟ୍ଟନାୟକ ଆସୁଛନ୍ତି, ବହୁତ ଖୁସି ଲାଗୁଛି। ଏଠି ସବୁ ଲୋକମାନଙ୍କ ବହୁତ ଭିଡ଼ ଅଛି ଆଉ ନବୀନ ପଟ୍ଟନାୟକ ବହୁତ ସୁବିଧା କରୁଛନ୍ତି।
ନିଶ୍ଚୟ ସେ ଗୋଟେ ମାନେ ଇମ୍ପୋର୍ଟାଣ୍ଟ କଥାଟେ ହେଇଛି। ଆଉ ଏଥିର ବୋଧେ ସେ ଏ ପାଟଣାଗଡ଼ ଅଞ୍ଚଳ ପାଇଁ କିଛି କରି ଯାଇପାରିବେ କିମ୍ବା ବିଜେଡ଼ିର ଗଡ଼, ବିଜେପିର ଗଡ଼କୁ ଭାଙ୍ଗିବା ପାଇଁ ଆଉଛନ୍ତି ଯାହା ଜଣାପଡ଼ୁଛି।
ମେନ୍ କରି ଥିଲେ ଯେହେତୁ ବିଜେପିର ଏଠି 7ଟି ନିର୍ବାଚନ ମଣ୍ଡଳୀରୁ 5 ଜଣ ପ୍ରାର୍ଥୀ ଥିଲେ ମଧ୍ୟ ଚଳିତ ବର୍ଷ 4ଟି ପ୍ରାର୍ଥୀଙ୍କୁ ପରିବର୍ତ୍ତନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ଯିଏ ମଧ୍ୟ ବିଧାୟକ ଥିଲେ, କଣ୍ଟାବାଞ୍ଜି ବିଧାୟକ, ତାଙ୍କୁ ମଧ୍ୟ ପରିବର୍ତ୍ତନ କରାଯାଇଛି, ଲୋଇସିଙ୍ଗା ବିଧାୟକ ତାଙ୍କୁ ମଧ୍ୟ ପରିବର୍ତ୍ତନ କରାଯାଇଛି, କାରଣ ଆହୁରି ସୁଦୃଢ଼ କରିବା ପାଇଁ, ସଂଗଠନ ସୁଦୃଢ଼ କରିବା ପାଇଁ। ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ଆସୁଛନ୍ତି, ନିଜର ଦଳୀୟ ପ୍ରଚାର କରିବା ପାଇଁ ମଧ୍ୟ ଆସୁଛନ୍ତି ଏବଂ ସେ ମଧ୍ୟ ଆଶା ରଖୁଛନ୍ତି ଯେ ପଶ୍ଚିମ ଓଡ଼ିଶାରୁ ଅଧିକରୁ ଅଧିକ ସିଟ୍ କିଭଳି ଜିତିବେ। ଆପଣ କ'ଣ କହିବେ, ଆପଣ ମଧ୍ୟ ଆସୁଛନ୍ତି, ମୁଖ୍ୟମନ୍ତ୍ରୀ ଆଜି ଆସୁଛନ୍ତି ଆପଣଙ୍କ ସହରକୁ?
ମୁଖ୍ୟମନ୍ତ୍ରୀ ଆସନ୍ତି, ଆମେ ବହୁତ ଖୁସି ଅଛୁ ଆଉ ତାକୁ ଦେଖିବାକୁ ଏତେ ସମୟ ହେଲା ଅପେକ୍ଷାରେ ଅଛୁ ଆଉ ତାଙ୍କୁ ବି ଭୋଟ ଦେବୁ ବୋଲି ଭାବୁଛୁ। ଆଉ
ମୁଖ୍ୟମନ୍ତ୍ରୀকে ଦେଖବାର୍ ଲାଗି ସବୁ ଲୋକ ଆସିଛୁ ଆଉ ସେ କାଣା କାଣା ଭାଷଣ ଦେବେ ଆମେ ତାହା ଶୁଣବାର୍ ଲାଗି ଚାହୁଁଛୁ।
ନିଶ୍ଚିତ ଭାବେ ମୁଖ୍ୟମନ୍ତ୍ରୀଙ୍କର କ'ଣ ବାର୍ତ୍ତା ରହିବ ତାହା ମଧ୍ୟ ଶୁଣିବାକୁ ସେମାନେ ଅନେଇ ବସିଛନ୍ତି, କାରଣ ଆଉ କିଛି ସମୟ ପରେ ଯେହେତୁ ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଏବଂ କ'ଣ ସେମାନଙ୍କୁ ବାର୍ତ୍ତା ଦେବେ ଏବଂ ରୋଡ୍ ଶୋ ମାଧ୍ୟମରେ କ'ଣ କହିବେ ତାହାକୁ ସେମାନେ ଚାତକ ପରି ମଧ୍ୟ ଚାହିଁ ରହିଛନ୍ତି। କ୍ୟାମେରା ପର୍ସନ ଗୌତମ ମାଇତିଙ୍କ ସହଜେଶ ମଲ୍ଲିକ, ନ୍ୟୁଜ୍ 18।